ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ।
ଯୋଉଠି ପଢ଼ୁଥିଲୁ, ଆମେ ସେଠି ପହଞ୍ଚି ଯାଇଛୁ। ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ I Hope ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ମୋର ନେକ୍ସଟ ବ୍ଲଗ୍। ଆଜି ହେଉଛି ମୋର, କାହିଁକି ନା ଆଜି ଗୋଟେ ଆମେ ବଡ଼ିଆ ସ୍କୁଲ ଯାଉଛୁ। ମୁଁ ଯେଠି ମାନେ ଷଷ୍ଠଠୁ ପଢ଼ିଲି ଦଶମ ଯାକ, ସେଠି ଆମ ସେ ସ୍କୁଲକୁ ଯାଉଛୁ, କାହିଁକିନା ମୋ ସାନ ଭାଇ ସେଠି ପଢ଼ୁଛି। ସେଠି ଗୋଟେ ମିଟିଂଟେ ଅଛି, ସେଠି ଆମେ ଯାଉଛୁ ଦେବ ଭାଇର ମୋର। ଆଉ ବ୍ଲଗ୍ଟା ପୁରା ଏଣ୍ଡ ତକ ଦେଖ, ଆଉ କେମିତି ନା କେମିତି କହିବେ। ଆଉ ସ୍କୁଲର କଥା ଭାଇ, ଗଲେ ସ୍କୁଲରେ ଜାଣିଛ ସ୍କୁଲ କଥା, 10th ଯାହା ପଢ଼ି ତ ସେ ସ୍କୁଲ ଯିବ ମାନେ ସ୍କୁଲ କଥା ମନେ ପଡ଼ିଯିବ। ତ ସେଥିପାଇଁ ବହୁତ ଦୁଃଖ ଲାଗିବ। ତ ସେଥିପାଇଁ ଟିକେ ସ୍କୁଲ ଯିବା, ବୁଲିକି ଆସିବା, କେମିତି ଅଛି, କେମିତି ନାହିଁ, କ'ଣ ନାହିଁ, ଟିଚର ମାନେ କେମିତି, କିଏ ଅଛନ୍ତି, କିଏ ମାନେ କାହାର ଚାକିରି ସରି, ମାନେ କିଏ ମାନେ ବାହାରିଲେଣି ସେଠରୁ, କିଏ ଅଛନ୍ତି, କିଏ ନାହିଁ, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ମୋର ଗେଟଅପ୍ ବାହାରିଛି ମୁଇଁ, ତ ଆମେ ବାହାରକୁ ଏବେ ପଳେଇବୁ। ତ ଚାଲ ରାସ୍ତାରେ ଦେଖା। Let's go.
Through the night and morning, when the rain is pouring, you're the one I'm calling. You're my escape from my darkest days. And when the sun is shining.
ତ ଫାଇନାଲି ଆମେ ବର୍ତ୍ତମାନ ବଇଡ଼ା ସ୍କୁଲରେ ପହଞ୍ଚି ଯାଇଛୁ। ଆଉ ଏଠା ହେଉଛି ଗେଟ୍ଟା ଆମର ଦୀନାଥ ସିଂ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ବଇଡ଼ା। ତ ଏଠି ଆମେ ପଢ଼ୁଥିଲୁ ଭାଇ, ଆହୁରି ବହୁତ କିଛି ମଜାମଜଲିସ କରୁଥିଲୁ। ତ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଦେବ ଭାଇ ବର୍ତ୍ତମାନ ଫାଷ୍ଟ ଏଣ୍ଟ୍ରି କରିବେ ଭିତରକୁ, ଆଉ ସାଇଡ଼୍ରେ ଟିକେ ସିଗ୍ନେଚର୍ କରିକି ଆମେ ଯିବୁ ମିଟିଂକୁ। ତ ଚାଲ ଯିବା। ତ ଫାଇନାଲି ଆମେ ମିଟିଂରେ ପହଞ୍ଚି ଯାଇଛୁ। ପ୍ରଧାନ ଶିକ୍ଷକ ଭାଷଣ ଦେଲେ, ଶୁଣିବା ଚାଲ।
ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ଏଇଟା ହେଉଛି ମିଟିଂ ବା ସଭା। ତ ଏଇଠି ଆମେ ଅଭିଭାବକମାନଙ୍କ ଠାରୁ ବିଭିନ୍ନ ପ୍ରସ୍ତାବ, କ'ଣ କଲେ ପିଲାମାନଙ୍କର ଶିକ୍ଷାର ସେମାନଙ୍କର ଉନ୍ନତି
ତ ବର୍ତ୍ତମାନ ଆମକୁ ମାନେ ଶୋଷ ଲାଗୁଥିଲା, ତ ଆମକୁ ପାଣି ଦିଆହେଲା ବର୍ତ୍ତମାନ। ଆଉ ଆମେ ଏବେ ଏଠି ମିଟିଂ ଚାଲିଛି, ଆଉ ମାନେ ପିଲାମାନଙ୍କୁ କ'ଣ ସଚେତନ କରାହେଉଛି। ତ ଆମେ ପାଣି ଟିକେ ସରିଗଲା, ପାଣି ମାଗି ପିଉଛୁ ତ ଭାଇ ଆଉ ମୁଁ। ଆଉ ସେପଟେ ମିଟିଂ ମାନେ ଭାଷଣ ଦିଆହେଉଛି, କେମିତି କ'ଣ ସ୍କୁଲରେ ସଚେତନ ରହିବ, ସେଥିପାଇଁ ମାନେ କେମିତି ଭଲ ପଢ଼ା ହେବ, ସେ ବିଷୟରେ ମାନେ କୁହାହେଉଛି। ତ ଚାଲ ଆଗକୁ କ'ଣ ଯିବା, ବୁଲିବା ଟିକେ ଆଉ ସ୍କୁଲ। ଆଉ ତ ଏପଟେ ଆମର ହଷ୍ଟେଲଟା ରହିଥିଲା। ତ ମୁଁ ଯେତେବେଳେ ପଢ଼ୁଥିଲି ଏପଟେ ରହୁଥିଲି, ଏଇ ସାଇଡ଼୍ରେ, ମାନେ ଏ ବିଲ୍ଡିଂ ଯାକ ରହୁଥିଲୁ ମିଶିକି ଆମେ। ଆଗରୁ ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିଲା ବେଳେ ସେପଟେ ଏପଟେ ରହୁଥିଲୁ। ତ ଆମେ ଯେତେବେଳେ ପଢ଼ୁଥିଲୁ, ଏବେ ଯାକ କଲର୍ ଫଲର୍ କିଛି ହେଇନଥିଲା। ଆଉ ଏବେ ଯେତେବେଳେ ନୂଆ ନବୀନ ସରକାର, ଯେତେବେଳେ ନୂଆ ଓଡ଼ିଶା, ସେତେବେଳେ ଏଇଟା କଲର୍ ଫଲର୍ ମାରିକି ପୁରା ନୂଆ ଦେଖାଯାଉଛି।
ତ ହଷ୍ଟେଲଟା ଭାଇ ଅଛି।
ମାନେ କ'ଣ ପିଲାମାନେ ରହିଥାନ୍ତି, ବଏଜ୍ ହଷ୍ଟେଲଟା ତ ଭାଇ ବହୁତ ଟିକେ କଦର୍ଯ୍ୟ ହେବ। ତ ଟିକେ ଯାହା ବି ଏବେ ଟିକେ କ୍ଲିନ୍ ଅଛି, ଆଗରୁ ଭଳିଆ ଟିକେ ସଫା ଅଛି, ତ ଭଲ ଲାଗୁଛି ସ୍କୁଲଟା ବହୁତ। ବର୍ତ୍ତମାନ ଆସି ଆମେ ବଇଡ଼ା ସ୍କୁଲରେ, ଆମେ ମାନେ ଯେଉଁଠି ପଢ଼ୁଥିଲୁ, ଆମେ ସେଠି ପହଞ୍ଚି ଯାଇଛୁ। ତ ସ୍କୁଲର ବହୁତ କିଛି ପରିବର୍ତ୍ତନ ହେଇଛି। ଆହୁରି ବହୁତ ସ୍ମୃତି ଥିଲା, ବହୁତ ସ୍ମୃତି, ମାନେ ସ୍କୁଲକୁ ଆସିଲା ପରେ ବହୁତ ମନେ ପଡ଼ୁଛି। ଆଉ ଦେବ ଭାଇ ବି ଆସିଛି ସ୍କୁଲରେ, ସେ ପହଞ୍ଚି, ଦେବ ଭାଇ ମୁଁ ବି ଆସିଛି। ଆଉ ସ୍କୁଲ ବହୁତ ପରିବର୍ତ୍ତନ ହେଇଛି, ପୁରା ନୂଆ ନୂଆ ଓଡ଼ିଶାରେ ପୁରା ହେଇଛି। ଆମେ ପଢ଼ିଲା ବେଳେ ଡାଇନିଂ ହଲ୍ ନଥିଲା, ଆଉ ଏ ଯାକ ଆମେ ବସିକି ଛୋଟବେଳେ ଖାଉଥିଲୁ, ସବୁ କରୁଥିଲୁ ଏଠି। ମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପଢ଼ିକି ଫୁଲ୍ ଏନ୍ଜୟ କରିଛୁ। ଆଉ ଏପଟେ ଆମର କିଛି ଥିଲା ଜାଗା, ଆଉ ଏଇଟା ପୁରା ପଡ଼ିଆଟା ଥିଲା। ଆଉ ଏଇଟା ଗଛ ଯାକ ବି ସାନ ସାନ ହେଇଥିଲା। ସ୍କୁଲର ବହୁତ କିଛି ପରିବର୍ତ୍ତନ ହେଇଛି। ଆହୁରି ବହୁତ କିଛି ମାନେ ଘର, ମାନେ ଏଇଟା ବି ମାନେ ଥିଲା ଘର, କିନ୍ତୁ କଲର୍ ଫଲର୍ ଚେଞ୍ଜ ହେଇକି ବହୁତ କିଛି ହେଇଛି। ଆଉ ସେ ଯାକ, ଆଉ ସେପଟେ ଆମର ରୋଷେଇ ଘର, ଏପଟେ ଭାଇନାମାନେ କାମ ଫାମ କରୁଛନ୍ତି। ଆଉ ଏପଟେ ଆମର କିଛି କିଛି ଗଛ ଥିଲା। ଆହୁରି କ'ଣ ସ୍କୁଲର ସ୍ମୃତି ବହୁତ ଭାଇ ମନେ ପଡ଼ୁଛି, କ'ଣ କରୁଥିଲୁ, କେମିତି ଖାଉଥିଲୁ, କେମିତି କ'ଣ କରୁଥିଲୁ, ବହୁତ ମନେ ପଡ଼ୁଛି। କ୍ଲାସ୍ ରୁମ୍ ଏ ଯାକ ବି କ୍ଲାସ୍ କରୁଥିଲୁ, ଏଠି ରହୁଥିଲୁ, କ୍ଲାସ୍ କରୁଥିଲୁ, ସବୁ କିଛି ଥିଲା। ଗାଇସ୍, ଦେଖିପାରୁଥିବେ ଆମର ଦେବ ଭାଇ ଖାଇବାକୁ କୁରକୁରି ଫୁରକୁରି ନେଇଯାଇଥିଲେ। ଆମେ ସ୍କୁଲରେ ମିଟିଂ ଫିଟିଂ ସାରିକି ଆମେ ଟିକେ ଥଣ୍ଡା ପିଉଛୁ ଯାଇକି ବର୍ତ୍ତମାନ। ଆଉ ବହୁତ ହାଲିଆ ଲାଗିଲା ବସି ବସି ସେଠି, ଥଣ୍ଡା ଟିକେ ପିଉଛୁ। ଆଉ କିଛି ନାହିଁ ତ।
ଭୂତ ଚିନ୍ତା ଜେନେ ମୋଟା।
ଭାଇ, ସ୍କୁଲର କଥା ମନେ ପକାଇ ବହୁତ କିଛି ମନେ ପଡ଼ୁଛି। ହେଲେ ଆମେ ଆଉ ଥଣ୍ଡା ଟିକେ ପିଉଛୁ ଖାଇ ଖାଇ। ତାପରେ ଏଇଟା ଆମର ପଡ଼ିଆଟା, ଆଉ ଏପଟେ ସାମ୍ନାଟା ଗେଟ୍, ଏଣ୍ଟ୍ରି ଗେଟ୍ଟା। ଏଇଟା ଆମେ ସ୍କୁଲ, ତ ଆମେ ଏପଟେ ରହୁଥିଲୁ, ସେ ଏପଟେ ସେ ଭିତରୁ ପଟେ ସିଆଡ଼େ ରହୁଥିଲୁ। ସେ ସ୍କୁଲ ସେଠି ରହୁନାହାନ୍ତି ଏବେ କିଏ ବି। ଏଇଟା ବସ୍ ଗୋଟେ ଠିଆ ହେଇଛି ରାସ୍ତାରେ। ଏଇଟା ଏମିତି ସିଷ୍ଟମ୍ ଅଛି। ଆଉ ସେଇଟା ଭାଇ ବଡ଼ଟା ଯେଉଁ ଆଉଛି ସେଟା ଦେव ଭାଇ, ଦେव ଭାଇର ଭାଉଜ ଆଉଛି। ଏପଟଟା ଦେव ଭାଇର ଭାଉଜ, ଏଇଟା ବଡ଼ଟା ଯୋଉଟା ଦେव ଭାଇର ଭାଉଜ। ତ ବହୁତ ଖୁସି ଲାଗିଲା। ତ ଏପଟେ ବସ୍ ଅଛି, ଆମେ ଟିକେ ଥଣ୍ଡା ଫଣ୍ଡା ପିଇକି ଏନ୍ଜୟ କରୁଛୁ। ତାପରେ ଭାତ ଦିଆହବ ଭାଇ, ଭାତ ବି ଦିଆହବ, ଭାତ ବି ଖାଆହବ ଯାଇକିରି। ଭାତ, ଚିକେନ୍ ନା କ୍ଷୀରି ଫିରି ସବୁ ଯାହା ଏଗେରା ବେଗେରା ଯାହା ବି କରାହେଇଛି, ତ ଯାହା ବି କରାହେଇଛି ଆମେ ଖାଇବା ଟିକେ ଯାଇକି। ଆଉ
ଏ ଭଗବାନ!
ଏ ଭଗବାନ, ୟା ଜୁଲୁମ ହେ। ଦେଖିପାରୁଥିବେ, ଏଇଟା ଦେव ଭାଇର ଭାଉଜ ଏପଟଟା। ଥଣ୍ଡା ପିଇ ପିଇ ଆମେ ଏନ୍ଜୟ କରୁଛୁ ଭାଇ। ଦିନ ଥିଲା ଭାଇ, ଏଇ ଜାଗାରେ ବସିକି ଆମେ ରାସ୍ତାରେ କିଏ ଗଲା ଯିଏ ଆସିଲା ଆମେ ଦେଖୁଥିଲୁ। କିନ୍ତୁ ଏବେ ଆସିକି ଟିକେ ସୁକୁନ ମିଳୁଛି। ଆଉ ମାନେ ଯାହା ବି ଭାବବା ପଡ଼ିବ, ଟିକେ ସୁକୁନ ଲାଗୁଛି, କାହିଁକି ନା ଆସିକି ବସୁଛୁ ଏଠି। ସ୍କୁଲ ଥିଲାବେଳେ ସ୍କୁଲରେ ବସୁଥିଲୁ, ତ ଏବେ ବି ଆଇକି ବସୁଛୁ ଏବେ। ତ ମାନେ ଭଲ ଲାଗୁଛି। ଏଇ ଜାଗାରେ ଆମେ ବସୁଥିଲୁ ଆଗରୁ ସ୍କୁଲରେ ପଢ଼ିଲା ବେଳେ, ଆସିକି ଗୋଟେ ରାସ୍ତାରେ କିଏ ଯାଉଛି କିଏ ନାହିଁ ସବୁ ଦେଖୁଥିଲୁ। ଆଉ ସେପଟେ ହଷ୍ଟେଲଟା, ଗାଡ଼ି ବି ଗଣୁଥିଲୁ, କେଟା ଗାଡ଼ି ଗଲା କ'ଣ ଗଲା। ଭାଇ RR5 ଗୋଟେ ଗଲା ବୋଲେ ମା ଭାଇ RR5 ଗଲା, ଏମା NS ଗଲା। ଆମେ ଫାଇନାଲ୍ ଏବେ NSରେ ବୁଲୁଛୁ ଭାଇ। ଆମେ ଆଗରୁ NS ଗୋଟେ ଦେଖିଲେ NSରେ ଭାଇ ଗଲା, ଭାଇ ସ୍କୁଟି ଗଲା, ଭାଇ କାର୍ ଗଲା, ଦୁନିଆ ଟେନସନ୍ ଭାଇ। ତ ସ୍କୁଲ ଲାଇଫ୍ ବଡ଼ ଭାଇ, ସ୍କୁଲରେ ପଢ଼ବାର କେତେ ମଜା ଭାଇ। ସ୍କୁଲ ଲାଇଫ୍ ପୁରା ବହୁତ ଏନ୍ଜୟ। ଏବେ ଆମକୁ ଆଇଲୁ ସ୍କୁଲରେ ବହୁତ ଦେଖିଲେ ବହୁତ କଷ୍ଟ ଲାଗୁଛି, କାହିଁକିନା କିଛି ନାହିଁ ସ୍କୁଲରେ। ମାନେ ସ୍କୁଲ
ତ ଫାଇନାଲି ଆମକୁ ଖାଇବା ମିଳିଯାଇଛି। ତ ଏଠି ଆମର ଭାତ, ଡାଲି ଆଉ ଖଟା, ତରକାରୀ ଆଉ ପାମ୍ପଡ଼, କ୍ଷୀରି, ପାଇସ୍ ଦିଆହେଇଛି।
ସ୍କୁଲ ଜୀବନ ହେଉଛି ବେଟର ଜୀବନ। ଚାଲ, ଆଉ ଦେଖାଉଛି ଆପଣମାନେ ଖାଇବା ଭିଡ଼ିଓ ଦେଖେଇବି। ତ ଚାଲ।
ତ ଆମେ ବର୍ତ୍ତମାନ ଖାଉଛୁ ଦେव ଭାଇର ମୋର ଆସିକି ଗୋଟେ ସାଇଡ଼୍ରେ। ଆଉ ଏଠି ଲୋକମାନେ ବହୁତ ଲୋକ ଖାଉଛନ୍ତି। ଆଉ ମୁଁ ଟିକେ ଖାଉଛି, ଟେଷ୍ଟ କରୁଛି କେମିତି ନା କେମିତି ଲାଗୁଛି। ତ ମସ୍ତ ଲାଗୁଛି, କିନ୍ତୁ ଆଇଟମ୍ଟା ଭାଇ ବଢ଼ିଆ ହେଇଥିଲା, ତ ଭଲ ଲାଗିଲା ଖାଇବା ପାଇଁ। ଆଉ ଯେତିକି ଆରେଞ୍ଜମେଣ୍ଟ କରିଥିଲେ, ତ ଆମର ସ୍କୁଲ ସାର୍ ଦିଦିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆହୁରି ବହୁତ ମାନେ ଆରେଞ୍ଜମେଣ୍ଟଟା ବହୁତ ଭଲରେ ରହିଥିଲା, ତ ଖୁସି ଲାଗିଲା। ତ ଏମିତି ସଦାବେଳେ ଚାଲିଥାଉ ଆମ ସ୍କୁଲରେ, ବଇଡ଼ା ସ୍କୁଲରେ। ତ ବଇଡ଼ା ସ୍କୁଲ ଆଗକୁ ଯିବ। ତ ସେଥିପାଇଁ ବଇଡ଼ା ସ୍କୁଲ ବହୁତ ମାନେ ଆଗରୁ ବହୁତ ଭଲ, ଏବେ ବି ବହୁତ ଭଲ ଅଛି। ତ ସେଠି ପଢ଼େଇବାରେ ଭଲ, ମାନେ ସବୁ କିଛି ଆଇଟମ୍ ଯାହା ବି କିଛି କେବେ ଖାଇବା ଭଲ, ସବୁ କିଛି ଭଲରେ ଦିଆହେଉଛି। ତ ସେଥିପାଇଁ ସ୍କୁଲରେ ବହୁତ ଭଲ ଲାଗେ ପଢ଼ିବା ପାଇଁ। ଚାଲ, ତ ଆମେ ବର୍ତ୍ତମାନ ଖାଇସାରିକି ପଡ଼ିଆ ଟିକେ ବୁଲିଯିବୁ ଏବେ। ଆଉ ଏଇଟା ଆମର ସେପଟେ ପଡ଼ିଆ ଯିବା ରାସ୍ତାଟା। ତ ପଡ଼ିଆ ଟିକେ ବୁଲିକି ପଡ଼ିଆ ଯାଇକି ଆମେ
ଏପଟେ ଆମର ପ୍ଲେ ଗ୍ରାଉଣ୍ଡ ଥିଲା, ପଡ଼ିଆଟା ଏପଟେ ଥିଲା। ଆହୁରି କିଛି କିଛି ଜାଗା ଏଠି ଆମେ ବିଶ୍ରାମ ଫିଶ୍ରାମ କରାଲେ ଜାଗା ଥିଲା। ଆହୁରି ଏଇଟା କଲେଜ ବନା ହେଉଥିଲା, ତ କଲେଜ ଷ୍ଟାର୍ଟିଂ ହୋଇଛି। ଏଇଟା ହଷ୍ଟେଲରେ ଏକା ରହୁଛି ଲୋକମାନେ ଆଉ ପିଲାମାନେ, ଲୋକମାନେ, ପିଲାମାନେ, ଛାତ୍ର ବୃନ୍ଦମାନେ ଆଉ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ଆମେ ଟିକେ ପଡ଼ିଆ ଫଡ଼ିଆ ଆସି ବୁଲିବା ପାଇଁ ଆସିଛୁ। ଆଉ ମାନେ ବହୁତ କିଛି ମନେ ପଡ଼ୁଛି ଭାଇ, ଛୋଟବେଳେ କ'ଣ କରୁଥିଲୁ, କେମିତି କ'ଣ କ୍ରିକେଟ ଖେଳୁଥିଲୁ। ଏଇଠି କ୍ରିକେଟ ଖେଳୁଥିଲୁ ପଡ଼ିଆରେ, ଆମେ କ୍ରିକେଟ ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ। ସେଠି ଜାନୁଆରୀ 26, ଆହୁରି ଆମର ପ୍ୟାରେଡ଼ ସବୁ ଯାହା ବି ଏଗେରା ବେଗେରା ମାନେ ଖେଳ କୁଦ ହେଲେ ଏଠି ହେଉଥିଲା।
ପ୍ୟାରେଡ଼ରେ।
ତ ଆମେ ବହୁତ ଏନ୍ଜୟ କରୁଥିଲୁ। ଏବେ ଆସିକି ସ୍ମୃତି ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା ହେଲେ ଏପଟଟା ହେଉଛି ଆମର ସ୍କୁଲଟା, ଆଉ ସେଟା ହେଉଛି ଆମର ସ୍କୁଲ, ଏଇଟା ହେଉଛି କଲେଜ। ସେ କଲେଜ ଏଠି କ୍ଲାସ୍ ହେଉଛି ହୁଏ, ଆଉ ଭିତରେ ରହୁଛନ୍ତି ସମସ୍ତେ, ତ ରହିକି ପଢ଼ୁଛନ୍ତି। ଆମେ ବି ଟିକେ ବୁଲିଲୁ, ହଷ୍ଟେଲ ଭିତରେ ବୁଲିଲୁ, ଦେଖିଲୁ ଭାଇ ବହୁତ କିଛି ସ୍ମୃତି ଯାହା ବି ଥିଲା ସ୍କୁଲରେ, ବାଟି ଖେଳ ହଉ, ନଟୁ ଖେଳ ହଉ, ଯାହା ବି, ତ ସେତିକି। ଆଉ କଖ ସବୁ କିଛି ଥିଲା।
ବଗେରା ବଗେରା।
ଗାଇସ୍, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆହୁରି କାହିଁ ମାନେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଆଉ ସ୍କୁଲ ଗଲୁ, ସ୍କୁଲରେ ବହୁତ ମାନେ ଆମେ ଷଷ୍ଠଠୁ ସେଠି ପଢ଼ିଲୁ ନା, ବହୁତ କିଛି ମନେ ପଡ଼ିଲା ସ୍ମୃତି ସ୍କୁଲର। ଆମେ କ'ଣ କରୁଥିଲୁ ଆଗରୁ, କେମିତି ଥିଲା, କେମିତି ନା ସ୍କୁଲ ଗଲା ପରେ ବହୁତ ମାନେ ଦିଦି ସାର୍ମାନେ, ଆମର ଦିଦି ସାର୍ମାନେ ଯେମିତି ଥିଲେ ସବୁ ଚେଞ୍ଜ ହେଇଯାଇଛି। ଆହୁରି ବହୁତ ମାନେ ଇମୋସନାଲ୍ ପିଅନ ମାନେ ଭାଇନା ମାନେ ସବୁ ଅଛନ୍ତି, ତ ଭଲ ଲାଗୁଛି ଯିବାଲି ସ୍କୁଲକୁ। ଆଉ ଦିଦି ଜଣେ ଆମର ଥିଲେ ଦମନ ଦିଦି, ଆହୁରି ମୋତେ ଯିଏ ପ୍ରଥମ କ୍ଲାସ୍ ପଢ଼ାଉଥିଲେ ସେ ମଞ୍ଜୁ ଦିଦି, ତାଙ୍କ ବି ଅଛନ୍ତି ସେଠି। ଆହୁରି ଆଉ ଆମର ମଲ୍ଲିକ ସାର୍, ତାପରେ ଆହୁରି ପିଟ୍ ସାର୍, ଆଙ୍କେ ଥିଲେ ସବୁ। ଆଉ ମିଶ୍ର ସାର୍ ଗୋଟେ ଥିଲେ। ତ ଭଲ ଲାଗିଲା ସ୍କୁଲ ଯାଇକି, ଭଲ ଲାଗିଲା। ଆହୁରି ସ୍କୁଲରେ ସ୍ମୃତି ଗୁଡ଼ାକ ରହିଯାଇଛି, ତ ସେଥିପାଇଁ ଟିକେ ଦୁଃଖ ଲାଗିଲା। ମାନେ କ'ଣ ଆଉ ଆଇଟମ୍ ଭଲ ହେଇଥିଲା ଭାଇ, ଖାଦ୍ୟ ତ ଆଇଟମ୍ଟା ବହୁତ ଭଲ ହେଇଥିଲା। ଭାତ, ଡାଲି, ଖଟା ଆଉ ଚିକେନ୍, ପାମ୍ପଡ଼, ଆହୁରି ଦହି ବାଇଗଣ, ପୁରା ମସ୍ତ ଲାଗିଲା। ଆଉ ଖାଇ ଖାଇ ପୁରା ଖାଇ ଦେଇକି ପୁରା ଘରୁ ପଳେଇ ଆଇଲୁ ବର୍ତ୍ତମାନ। ଆହୁରି ଦେव ଭାଇ ବି ଏବେ ଖାଇଦେଇ, ସିଏ ଖାଇକରି ଆଇକି ଘରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ବସିଛି ନେ। ପେଟେ ଖାଇ ଦେଇଛି, ପେଟ ବଡ଼ଟା କରିଦେଇଛି ଭାଇ। ରାତିରେ ଥିଲେ ମାନେ ଏବେ ସନ୍ଧ୍ୟାବେଳେ ଏବେ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ହେବ, ନାଚ ଗୀତ ସବୁ ହେଇଥାନ୍ତା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ 4ଟା 5ଟା ବେଳେ, ଆମେ 2ଟା ଅଧେ 3ଟା ବେଳେ ଖାଇ ଦେଇକି ପଳେଇ ଆସିଲୁ। ଆଉ ସେତେବେଳେ ବହୁତ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଇଥା, ଆମେ ଦେଖିଥାନ୍ତୁ, ତ ତାହେଲେ ଟାଇମ୍ ହେଲାନି। ଆହୁରି କାହିଁକି ନା ଗୋଟେ ବାର୍ଥଡ଼େ ଜଣଙ୍କର ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆହୁରି ଆମ ସାହିର ସିଏ ଗୋଟେ ରୋହନ ବୋଲି ଛୋଟ ଛୁଆଟେ ଅଛି,
ଆଉ ଗୋଟେ ଆମର ଭାଉଜଟେ ହେବ, ଲିଜା ଭାଉଜ, ତାର ବାର୍ଥଡେ ଅଛି, ସେଥିପାଇଁ ଆମେ ପଳେଇ ଆଇଲୁ। ତ ଏଇଟା ଗୋଟେ ବ୍ଲଗ୍ ହେବ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ବାର୍ଥଡେର ମୁଁ ଦେଖେଇବି ସେଲିବ୍ରେସନ୍ କେମିତି କରାହେଉଛି। ଏଇଟା ଆହୁରି ଏଇଟା ହେଉଛି ଫାର୍ଷ୍ଟ ବ୍ଲଗ୍ ପଡ଼ିବ, ତାପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ଟା ହେଉଛି ବାର୍ଥଡେଟା। ତ କେମିତି ନାହିଁ କେମିତି ଲାଗିଲା, ମାନେ ସ୍କୁଲର କେମିତି ଥିଲା କେମିତି ନାହିଁ ଆପଣଙ୍କୁ ଦେଖେଇଲି, ଆଉ ସ୍କୁଲର କ'ଣ ଥିଲା କ'ଣ ନାହିଁ ଆଉ କହିଲି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖିଥିଲେ please like, share, comment, subscribe. ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇ, ସତରେ ସ୍କୁଲ କଥା ବହୁତ ମନେ ପଡ଼ିଗଲା ଭାଇ ଯାଇକି। ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ। କାହିଁକି ସେଇ କଥାଟା ଗୋଟେ ଅଛି। ତ ଯେତେ ଯାହା କର ଭାଇ, ଛାତ୍ର ଜୀବନ ଆଉ ଫେରି ପାଇବନି। +2 ପଢ଼, +3 ପୁରା +2 କେତେ ସରିଯିବ ଭାଇ ଜାଣିପାରିବ ନାହିଁ। ଆଉ +3 ବି କେବେ ସରିଯିବ ଭାଇ। +3 ମୋର ଏବେ କେତେବେଳେ ମୁଇଁ +3 ସେକେଣ୍ଡ ଇୟର୍ ପଢ଼ିଲି, ମୁଁ ଜାଣିପାରିଲିନି ନିଜେ ବି। ତ ଭାଇ, ଛାତ୍ର ଜୀବନଟା ବହୁତ, ମାନେ ଆମେ ଭାବୁଥିଲୁ ଆଗରୁ ନା 10th କେବେ ସରିଯିବ, କେବେ ସରିଯିବ ଭାବୁଥିଲୁ, କିନ୍ତୁ ନାଇଁ ଭାଇ, 10th ସରିଲା ପରେ ବହୁତ କଷ୍ଟ ଭାଇ। +2 ପଢ଼ୁ ଭାଇ, ତାପରେ +3 କରୁ, କେତେବେଳେ କ'ଣ ସରିଯିବ। ତାପରେ +3 ସରିଲା ପରେ ଆଉ ଦୁନିଆ କାମ ଭାଇ, ଏଇଟା କର, ସେଟା କର, ଚାକିରି କର, ଖାଅ ପିଅ ଭାଇ, ଦୁନିଆ କାମ। ତ ଛାତ୍ର ଲାଇଫ୍ ହିଁ ବେଷ୍ଟ ଲାଇଫ୍ ଭାଇ। ପ୍ରଥମ ଦଶମ ଯାକ ଭାଇ ଏନ୍ଜୟ କର ଭାଇ। ଆଉ ମାରିଲି ପରା। ତ ନେକ୍ସଟ ବ୍ଲଗ୍ ଦେଖା ହେବା।